ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ମାଉସୀ ଝିଅ ଟିକିର ପୁରା ଲହୁଣୀ ବିଆ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ କହିବି ଆଜି ଏଇଟା ମୋ ସ୍କୁଲ ସମୟର କଥା। 2016 ମସିହା, ମୋର ମ୍ୟାଟ୍ରିକ୍ ପରୀକ୍ଷା ସରିଥାଏ। ଆଗକୁ ବଡ଼ ଖରା ଛୁଟି ଥିବାରୁ ମୋ ଘରବାଲା କହିଲେ, ମାଉସୀ ମଉସା ଘରକୁ ଟିକେ ବୁଲି ଆସିବୁ ଯା। ଦୂର ସମ୍ପର୍କ ହେଲେ ମଧ୍ୟ ଆମ ପରିବାର ତାଙ୍କ ପରିବାର ଭିତରେ ଭଲ ଚାଲେ। ପରଦିନ ସକାଳୁ ମୁଁ ଘରୁ ବାହାରି ପଡ଼ିଲି। ମୋତେ ଦେଖି ସମସ୍ତେ ଖୁସି। ସେ ଝିଅ ଟିକେ ମଧ୍ୟ ବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲା। ସମସ୍ତେ ସହିତ ବେଶ ସମୟ ଗପିଲି। 9ଟା ବେଳେ ମାଉସୀ ମଉସା ଅଫିସ୍ ଯିବାକୁ ବାହାରି ପଡ଼ିଲେ ଆଉ କିଛି ସମୟ ପରେ ମାଉସୀ ମଧ୍ୟ ସ୍କୁଲ ଚାଲିଗଲେ। ଏବେ ଘରେ କେବଳ ମୁଁ ଆଉ ଟିକି ଥିଲୁ। କିଛି ସମୟ ପରେ ଆମେ ବସି କଥା ହେଲୁ। ତାପରେ ମୁଁ ମୋ ଡ୍ରେସ୍ ବଦଳେଇ ଅନ୍ୟ ରୁମ୍କୁ ବିଶ୍ରାମ କରିବାକୁ ଚାଲିଗଲି ଓ ଟିକି ବି ତା ରୁମ୍କୁ ଚାଲିଗଲା। ବିଛଣାରେ କିଛି ସମୟ ଏପଟ ସେପଟ ହେଲି, ତଥାପି ନିଦ ଆସିଲାନି। ଭାବିଲି ଟିଭି ଦେଖି ଟିକେ ଟାଇମ୍ ପାସ୍ କରିବି ବୋଲି ମୋ ରୁମ୍ରେ ବାହାରିଗଲି। କିନ୍ତୁ କ'ଣ ମନ ହେଲା କେଜାଣି, ମୁଁ ଟିକି ରୁମ୍କୁ ସିଧା ପଶିଗଲି। ଯାହା ଦେଖିଲି ଆଖିରେ ବିଶ୍ୱାସ କରିପାରିଲିନି। ମୁଁ ଦେଖିଲି କି ଟିକି ପୁରା ଲଙ୍ଗଳା ହୋଇ ତା ଡ୍ରେସ୍ ଚେଞ୍ଜ କରୁଥିଲା ଆଉ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ମୋତେ ହଠାତ୍ ଦେଖିକି। କିନ୍ତୁ ମୁଁ ତା'ର 32 ସାଇଜ୍ ଦୁଧ ଓ ଗାଣ୍ଡି ଦେଖି ମୋ ବାଣ୍ଡ ଠିଆ ହୋଇଯାଇଥିଲା। ଖାଲି ପଦାକୁ ବାହାରିବି ବୋଲି ଫକ୍ ଫକ୍ ଡେଉଁଥିଲା। ମୋ ପତଳା ହାଫ୍ ପ୍ୟାଣ୍ଟ ବାଣ୍ଡକୁ ସମ୍ଭାଳି ପାରି ସମର୍ଥ ହଟେଇ ସାରିଥିଲା, ଯାହାଫଳରେ ମୋ ପ୍ୟାଣ୍ଟ ଗୋଟେ ଟେଷ୍ଟ ଆକାରରେ ପରିଣତ ହୋଇଯାଇଥିଲା। ମୁଁ ଲକ୍ଷ୍ୟ କଲି ସେ ମଧ୍ୟ ପ୍ୟାଣ୍ଟ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇ ଉଠିଲା। କିଛି ନ ଭାବି ମୁଁ ତା ପାଖରୁ ଚାଲିଗଲି ଆଉ ଫୁଙ୍ଗୁଳା ହୋଇ ଦେହକୁ ହାତ ମାରିଲି। ମୋ ସ୍ପର୍ଶ ପାଇ ସେ ଆଉ ସମ୍ଭାଳି ହୋଇପାରିଲାନି। ସାହସ କରି ତା ହାତକୁ ନେଇ ମୋ ବାଣ୍ଡ ଉପରେ ରଖିଦେଲି। ସେ ସାହସ ପାଇ ପ୍ୟାଣ୍ଟ ଉପରକୁ ବାଣ୍ଡଟାକୁ ମୁଠା କଲା ଆଉ ପୁଣି ଆଶ୍ଚର୍ଯ୍ୟ ହୋଇ କହିଲା, ମୋତେ ଅନେଇଲା। ବୋଧେ ସେ ପ୍ରଥମ ଥର ପାଇଁ ବାଣ୍ଡ ଧରିଥିଲା। ମୁଁ କହିଲି, ତୋତେ ତଳେ ବସି ବାଣ୍ଡକୁ ପ୍ୟାଣ୍ଟ ଭିତରେ କାଢ଼ି ଦେଖୁ। ସେ ଚଟାଣ ଉପରେ ଆଣ୍ଠେଇ ପଡ଼ି ମୋ ପ୍ୟାଣ୍ଟଟିକୁ ଓହ୍ଲେଇ ପଞ୍ଜୁରୀ ଭିତରୁ ବାହାରି କଲା ପରେ ବାଣ୍ଡକୁ ଡେଇଁ ପଡ଼ିଲା। କିଛି କ୍ଷଣ ଉପରେ ତା ତଳ ହୋଇ ଶ୍ମଶ୍ରାଙ୍ଗ ହୋଇ ଠିଆ ହୋଇଗଲା। ଟିକି ମନ ଭାରି ବାଣ୍ଡ ଦେଖିଲା ଭଳି ବାଣ୍ଡ ଚାରି କଡ଼ରେ ଥିବା ମୋ ବାଳକୁ ଆଉଁସି ଦେଉଥିଲା। କେଜାଣି ତାର କ'ଣ ମନ ହେଲା କି ସେ ମୋ ଗୋଟେ ଚୁମା ଦେଲା ଆଉ ମୋ ଦେହ କ'ଣ ହୋଇଗଲା ତାହା ଦେଖିକି। ମୁଁ ମୋ ବାଣ୍ଡକୁ ପାଟିରୁ ଭିତରୁ ପୂରେଇ ଦେଲି, ଟିକେ ପାଟି ଭିତରେ ପୂରେଇ ଦେଲି। ସେ ବି ମନ ଆନନ୍ଦରେ ବାଣ୍ଡଟିକୁ ଆଇସ୍କ୍ରିମ୍ ପରି ଶୋଷି ପକାଇଲା। ଆଃ, କି ଆନନ୍ଦ! ମୁଁ ଧୀରେ ଧୀରେ ପାଟିକୁ ଗେହିବାରେ ଲାଗିଲି। ସେ ଆନନ୍ଦରେ ଆହୁରି ଜୋରରେ ଶୋଷି ଚାଲିଲା। ବେଳେବେଳେ ଏତେ ଜୋରରେ ଧକ୍କା ମାରୁଥାଏ ଯେ ତା ତଣ୍ଟି ପର୍ଯ୍ୟନ୍ତ ବାଣ୍ଡଟି ପଶି ଯାଉଥିଲା। ତାକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା, କିନ୍ତୁ ମୋତେ ଭାରି ମଜା ଲାଗୁଥିଲା। କିଛି ସମୟ ପରେ ହଠାତ୍ ମୋର କିଛି କହିବା ପୂର୍ବରୁ ମେଞ୍ଚାଏ ବୀଜ ତା ପାଟିରେ ଭିତରେ ପଚ ପଚ ହୋଇ ବାହାରିଗଲା। ସେ ମଧ୍ୟ ଅଜାଣତରେ 4-5 ଢୋକ ପିଇଗଲା ଆଉ ବାକିତକ ଓଠ କୋଣରୁ ବାହାରି ଯାଉଥାଏ। କିନ୍ତୁ ମୁଁ ଆଗ ଭଳି ବାଣ୍ଡଟିକୁ ଶୋଷି ଚାଲିଥାଏ। ସେ ତାକୁ ତଳୁ ଉଠି ସଫା କରି କପଡ଼ା ଆଣି ମୁହଁରେ ପୋଛି ସଫା କଲା। ସେ ମୋତେ କୁଣ୍ଢେଇ ଧରି ମୋ ଓଠକୁ ଚୁମା ଦେଲା। ତାପରେ ମୁଁ ତାକୁ ଚୁମା ଦେଲି ଏବଂ ଲମ୍ବା ସମୟ ଚୁମ୍ବନ ଆଦାନ ପ୍ରଦାନ ଭିତରେ ମୁଁ ତା ଦୁଧ ଗାଣ୍ଡିକୁ ଦଳୁଥାଏ। ୟା ଭିତରେ ମୋ ବାଣ୍ଡଟି ପୁରା ପୁଣି ଥରେ ଗରମ ହୋଇ ଠିଆ ହୋଇଯାଇଥାଏ। ତାକୁ ବେଡ଼୍ ଉପରେ ଶୁଆଇ ଦେଇ ବାଣ୍ଡଟି ନେଇ ତା ବିଆରେ ପୂରେଇ ଦେଲି ଆଉ ଗେହିଁବାରେ ଆରମ୍ଭ କଲି। ରୁମ୍ଟି ଖାଲି ଓଃ ଆଃ ଓଃ ଆଃ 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 ପଚ୍ ପଚ୍ ଶବ୍ଦରେ କମ୍ପି ଉଠୁଥାଏ। ବେଶ କିଛି ସମୟ ପରେ ପୁଣି ଥରେ ମୋ ବୀଜ ବାହାରିବାକୁ ଯାହାକୁ ତା ପେଟ ଉପରେ ବାହାରି କରିଦେଲି। କିଛି ସମୟ ବୁନ୍ଦା ଝଡ଼ିପଡ଼ି ଦୁଧ ଉପରେ ପଡ଼ିଲା। ତାପରେ କିଛି ସମୟ ବିଛଣାରେ ପଡ଼ି ରହି ନିଜ ନିଜ ନିଶ୍ୱାସକୁ ସାମାନ୍ୟ କଲୁ। କାହାଣୀଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା।